ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଲିଟିକାଲ୍ ପଞ୍ଚ। ଟାର୍ଗେଟରେ କେରଳ ସରକାର, ପ୍ରଶଂସାରେ ନବୀନ ପଟ୍ଟନାୟକ। ଗୋଟିଏ ଗୁଳି ଦୁଇଟି ଶିକାର। କାହାକୁ ତୀର ମାଡ଼ ତ କାହା ପାଇଁ ଫୁଲ ବର୍ଷା। ଆପଣ ଠିକ୍ ଶୁଣିଲେ। ଗତକାଲି ସଂସଦରେ ଏମିତି ଏକ ତେର୍ଛା ବାଣ ମାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମନ୍ତ୍ରୀଙ୍କ ଭାଷଣର ପ୍ରସଙ୍ଗ ଥିଲା କେରଳ ୱାୟନାଡ ଭୂସ୍ଖଳନ। ସେ କହିଥିଲେ, ଜୁଲାଇ 23 ତାରିଖ ଦିନ କେରଳ ସରକାରଙ୍କୁ ସମ୍ଭାବିତ ସ୍ଥାନରେ ଭୂସ୍ଖଳନ ପାଇଁ ସୂଚନା ଦିଆଯାଇଥିଲା। ହେଲେ ତା ପୂର୍ବରୁ ସତର୍କ ନ ହେବାରୁ ଆଜି ପାଖାପାଖି 150 ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏଥିପାଇଁ କେବଳ ପିନାରାଇ ବିଜୟନ ସରକାର ହିଁ ଦାୟୀ। ଭାଷଣ ଅବସରରେ ସେ ଓଡ଼ିଶାର ଉଦାହରଣ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ। ସେ କହିଥିଲେ, ଓଡ଼ିଶାରେ ଏତେ ଦୁର୍ବିପାକ ହେଉଥିଲେ ସୁଦ୍ଧା ନବୀନ ସରକାରଙ୍କ ପୂର୍ବ ପ୍ରସ୍ତୁତି ପାଇଁ କ୍ଷୟକ୍ଷତି ହୁଏ ନାହିଁ। ବନ୍ୟା ବାତ୍ୟାର ଅଳ୍ପ ଦିନ ମଧ୍ୟରେ ଜୀବନଯାପନ ପ୍ରଣାଳୀ ସାଧାରଣ ପାଲଟିଯାଏ। ବିପର୍ଯ୍ୟୟର 7 ଦିନ ପୂର୍ବରୁ ଓଡ଼ିଶାକୁ ଦିଆଯାଇଥିଲା ସୂଚନା। ହେଲେ ନବୀନ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବଡ଼ ସଫଳତା ମିଳିଥିଲା। ନବୀନଙ୍କ ଜିରୋ କାଜୁଆଲିଟି ନୀତି ହିଁ ବିପର୍ଯ୍ୟୟ ମୁକାବିଲାରେ ବଡ଼ ସଫଳତା ଆଣିଥିଲା। 2013 ଫାଇଲିନ୍ ବେଳେ ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ହୁଡହୁଡ, ତିତ୍ଲି, ଅମ୍ଫାନ ଏବଂ ଫୋନି ଭଳି ମହାବାତ୍ୟାର ସଫଳ ମୁକାବିଲା କରିଥିଲେ ନବୀନ ସରକାର। ତେବେ ଅମିତ ଶାହାଙ୍କ ଏପରି ବୟାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛନ୍ତି ବରିଷ୍ଠ ସାମ୍ବାଦିକ।
ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ବଡ଼ କଥା ନୁହଁ, ବଡ଼ କଥା ହେଉଛି କେରଳ ସରକାରକୁ ଅସୁବିଧାରେ ପକାଇବା। କେରଳ ସରକାରଙ୍କୁ କୁଆଡ଼େ ସୂଚନା ଦିଆହେଇଥିଲା ଯେ ଭୂମିସ୍ଖଳନ ହେବ। ଭୂସ୍ଖଳନ ଯେଉଁ ଯେମିତି ବାତ୍ୟାର ଗତିପଥ ଥୟ ଥାଏ, ବାତ୍ୟା ଏଇପଟେ ଦେଇକି ଯିବ, ଭୂସ୍ଖଳନର ଗତିପଥ କିଏ ସ୍ଥିର କରେ? କିନ୍ତୁ ଭୂସ୍ଖଳନର କେତେ ମାତ୍ରାରେ ହେବ, କେଉଁ ପଟେ ତାର ଗତିପଥ ହେବ, କେଉଁ ନଦୀର ଗତିପଥ ପରିବର୍ତ୍ତନ ହେବ କି, ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ପ୍ରପର ସୂଚନା କେଉଁଠି ମିଳେ ନାହିଁ। ଭୂସ୍ଖଳନ ସବୁବେଳେ ଗୋଟେ ତାର ନିଜର ଅଟୋମେଟିକ୍ we ନେଇକରି ଆସେ। ତେଣୁ ମାନେ ସେ ଯେମିତି କହୁଛନ୍ତି, ସେ ହେଉଛନ୍ତି ମାନେ ଅମିତ ଶାହା ହେଉଛନ୍ତି ଭଗବାନ ଏବଂ ସେ ଜାଣିଥିଲେ, ସେ ସତର୍କ ସୂଚନା ଦେଇଥିଲେ ଏବଂ କେରଳ ସରକାର ତାକୁ ଗ୍ରହଣ କଲେ ନାହିଁ। ଗୃହମନ୍ତ୍ରୀ ୟାକୁ ତାକୁ ଦୋଷ ଦେବା ଛାଡ଼ିକିରି କେନ୍ଦ୍ର ସରକାର କେମିତି ଗୋଟେ ଇକୋ ଫ୍ରେଣ୍ଡଲି ସିଷ୍ଟମ୍ ଡେଭଲପ୍ କରିବେ, ସେ କଥା ବିଚାର କରିବା ଦରକାର।
ଓଡ଼ିଶାରେ ଯେତେବେଳେ ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଥିଲା ମଧ୍ୟ ବି ଯେତେ ଥର ଆମେ ଯେଉଁ ବିଷୟରେ ସୂଚନା ଦେଇଛୁ, ସେ ଅନୁସାରେ ଆଡ଼ଭାନ୍ସ ପଦକ୍ଷେପ ନେଇକି ସେଠି ଜିରୋ କାଜୁଆଲିଟି ପ୍ରତ୍ୟେକ ଡିଜାଷ୍ଟରରେ ହେଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ। ବାସ୍ତବିକ ଓଡ଼ିଶା ସରକାର ନ୍ୟାଚୁରାଲ ଡିଜାଷ୍ଟର ମୁକାବିଲାରେ ଯାହା କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିଛନ୍ତି, ଗଲା କେତେଟା କାଲାମିଟିରେ, ସେଇଟା ଗୋଟେ ମଡ଼େଲ ହେଇଯାଇଛି ସାରା ଦେଶ ପାଇଁ। ଖାଲି ଭାରତବର୍ଷ ନୁହଁ, ବାହାରେ ମଧ୍ୟ ଗୋଟେ ମଡ଼େଲ ହେଇଛି।
ତେବେ ଅମିତ ଶାହାଙ୍କ ଏପରି ବୟାନକୁ ନବୀନ ପଟ୍ଟନାୟକଙ୍କ ଉପଲବ୍ଧି ବୋଲି କହିଥିଲେ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ। ଅନ୍ୟପଟେ ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଅମିତ ଶାହାଙ୍କୁ ପ୍ରଶଂସା କରିବାକୁ ଭୁଲି ନଥିଲେ।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନବୀନ ବାବୁଙ୍କର ସରକାରର ଯେଉଁ ପାରଦର୍ଶିତା, ସେଇଟା ନିହାତି ଭାବରେ ସମସ୍ତଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଛି। ଏପରିକି ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଛି। ଜାତି ସେମାନେ ବୈଦେଶିକ ସଂସ୍ଥାମାନେ ମଧ୍ୟ, ବିଭିନ୍ନ ରାଷ୍ଟ୍ର ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ଯେଉଁ ଜିରୋ କାଜୁଆଲିଟି ମିଶନ।
ନା, ଅମିତ ଶାହାକୁ ମାନିବାକୁ ପଡ଼ିବ। ପ୍ରକୃତ ଯେଉଁମାନେ କାମ କରିଛନ୍ତି ତାଙ୍କୁ ରେକଗ୍ନାଇଜେସନ୍ ଦେବା ପାଇଁ ଅମିତ ଶାହା ଆଗଭର। ଯେତେବେଳେ ମହାବିପଦ ପଡ଼ିଥିଲା ଓଡ଼ିଶାରେ, ଯେତେବେଳେ ବାତ୍ୟା ହେଉ, ବନ୍ୟା ହେଉ, ଯେତେ ପ୍ରକାର ଅସୁବିଧା ହେଉ, ନବୀନ ପଟ୍ଟନାୟକର ଅପରେସନ୍ ଭାରି ଉଚ୍ଚ କୋଟିର।
ଗତ 30 ତାରିଖ ଦିନ ୱାୟନାଡରେ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପ୍ରଶ୍ନ ଘେରରେ ଛନ୍ଦି ହୋଇଯାଇଥିଲେ କେରଳ ସରକାର। ତେବେ ପ୍ରଶ୍ନ ଉଠେ, ଯଦି କେନ୍ଦ୍ର ସରକାର ଆଗରୁ ଏ ବିଷୟରେ କେରଳ ସରକାରଙ୍କୁ ଜଣାଇଥିଲେ, ତେବେ କେନ୍ଦ୍ରୀୟ ଉଦ୍ଧାରକାରୀ ଦଳ ଏଥିପାଇଁ କେଉଁ ପଦକ୍ଷେପ ନେଇଥିଲେ? ଖାଲି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଦେବା କେତେ ଦୂର ଯୁକ୍ତିଯୁକ୍ତ? ଭୁବନେଶ୍ୱରରୁ ଜି ଆବେଦିନଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।